ଜୟ ଜଗନ୍ନାଥ। ମୋ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦେଖାଉଛି ଯାଜପୁର ରୋଡ଼ର ହେଙ୍ଗୁଳା ମା ମନ୍ଦିର କେମିତି। ଏଇଟା ହେଉଛି ହେଙ୍ଗୁଳା ମାଙ୍କ ମେନ୍ ଗେଟ୍। ଭିତରେ ଏବେ ଗେଟ୍ ଚାବି ପଡ଼ିଛି, ଭିତରକୁ ତ ଯାଇ ହେବନି। ଆପଣଙ୍କୁ ପଦାର ପଟ ଦେଖାଉଛି, ପଦା ପଟଟା କେମିତି ହେଇଛି। ଏଇଟା ହେଉଛି ଯାଜପୁର ରୋଡ଼ର ଶଙ୍ଖଚିଲା ଗ୍ରାମ। ଏଠି ହେଉଛି ଆଜି ଅଛି ରାତିରେ ରାବଣ ପୋଡ଼ି ଅଛି ଏଇଠି। ଏଇ ଦେଖନ୍ତୁ, ରାବଣ ତିଆରି ହେଇଛନ୍ତି। ଆପଣଙ୍କୁ ଫୋନ୍ରୁ ଯାଇ ଦେଖାଉଛି। ଏଇଟା ହେଉଛି ମା ହେଙ୍ଗୁଳା ମାଙ୍କ ମନ୍ଦିର, ଯେଉଁଟା ହେଙ୍ଗୁଳା ପୂଜା ବେଳେ ହୁଅନ୍ତି। ଆମ ଯାଜପୁର ରୋଡ଼ର ହେଙ୍ଗୁଳା ମାଙ୍କ ମନ୍ଦିର ଆପଣଙ୍କୁ ଦେଖାଉଛି ନେଇକି। ରାବଣ ପୋଡ଼ି ଆଜି ରାତିକି ହେବ। ରାବଣକୁ ଆପଣଙ୍କୁ ଯାଇକି ରାବଣଟାକୁ ଦେଖାଉଛି। ଏଠି ଆପଣ ଦେଖିପାରୁଥିବେ, ରାବଣ ହେଇଛନ୍ତି। ରାତିରେ ଏଇଠି ବାଣ ହେବ। ଏଇପଟରେ ଆମର ଗୋଟେ ତୀର ମାରିବେ, ରାମ ଅଛି ଆସି ତୀର ମାରିବେ। ଏଇପଟରୁ ଆସିକି ତୀର ମାରିବେ ସେଇଠି। ତାପରେ ଆସିକି ରାବଣଙ୍କ ପାଖରେ ଏଇଠି ମୁଣ୍ଡ ବାଜିବ। ଆଗେ ପ୍ରଥମ ସାଇଡ଼ ମୁଣ୍ଡ ସବୁ ଫାଟି ଫାଟିକି ଯିବ। ସେପଟ ସାଇଡ଼ ଗୋଟେ ଫାଟିବ, ଏପଟ ଗୋଟେ ଫାଟିବ। ତାପରେ ରାବଣର ମେନ୍ ପେଟ ପାଖରୁ ଫାଟିବ ଆର ମୁଣ୍ଡ ପାଖରେ ଫାଟିବ ଏଇଟା।
कितने तेजस्वी लोग हैं हमारे पास, कितने शानदार विचार रखते।
ଏହା ହେଉଛି ଆମର ମା ହେଙ୍ଗୁଳା ମନ୍ଦିର ପାଖରେ ହେଇଛି। ଏଇଟା ଆପଣଙ୍କୁ ଦେଖେଇ ପାରୁଛୁ, ମା ହେଙ୍ଗୁଳା ମନ୍ଦିରଙ୍କ ପାଖରେ ହେଇଛି। ଏଇଠି ହେଇଛି ଆମର ରାବଣ ପୋଡ଼ିଟା, ଆଜି ରାତିକି ହେବ। ଏବେ ତ ହେଉଛି ଦୁର୍ଗା ମାଙ୍କ ଭସାଣି ଅଛି। ଆପଣଙ୍କୁ ଯାଇକି ଆଗରେ ଦେଖେଇବି ଦୁର୍ଗା। ମାଙ୍କୁ କାନ୍ଧେଇକି ନେଉଛନ୍ତି। ମା ଦୁର୍ଗା ମା କାନ୍ଧରେ ଯାଉଛନ୍ତି ଏଠି। ମାନେ ଗାଁର ଫେମସ୍ ପୂଜା ହେଉଛି ମାଙ୍କ, ଦୁର୍ଗା ମାଙ୍କ ପୂଜା। ମା କାନ୍ଧରେ ଯାଉଛନ୍ତି, ଲୋକ କାନ୍ଧେଇକି ନେଉଛନ୍ତି। ଦେଖନ୍ତୁ, ଏପଟ ସେପଟେ ଅଛନ୍ତି, ଏପଟେ ଅଛନ୍ତି, ମାଙ୍କୁ କାନ୍ଧେଇକି ନେଉଛନ୍ତି ଲୋକ। ଆପଣ ଦେଖିପାରୁଥିବେ କେତେ ଲୋକ ଏଠି ମାଙ୍କର। ଏପଟ ଗାଁରେ, ଯାଜପୁର ରୋଡ଼ର ଏପଟ ଗାଁରେ ଲୋକ ହେଉଛନ୍ତି। ଏ ଦୁର୍ଗା ମାଙ୍କ ଫେମସ୍ ଗାଁ।
Yeah.